ଆପଣ ତ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। କିଛିଟି ହାତଗଣତି ଚଳଚ୍ଚିତ୍ର ଏବଂ କିଛିଟି ସିରିଏଲ୍ ମାଧ୍ୟମରେ ସେ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଛନ୍ତି। ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ଏଣ୍ଟ୍ରି ମାରିଥିଲେ ଏକ ସିରିଏଲ୍ ମାଧ୍ୟମରେ। ତାପରେ ପରେ ଅନେକ ଚଳଚ୍ଚିତ୍ର ଏବଂ ଅନେକ ସିରିଏଲ୍ରେ ସେ ହାତ ଦେଇସାରିଛନ୍ତି ଏବଂ ସବୁଥିରେ ନିଜର ପାରଙ୍ଗମତା ଦେଖାଇଛନ୍ତି। ତେବେ ଲିପ୍ସା ମିଶ୍ରଙ୍କ ସହିତ ସୁଟିଂ ସେଟ୍ରେ ଏଭଳି କିଛି ଅଘଟଣ ଘଟିଛି, ଯାହାକି ସେ ପାଣିରେ ବୁଡ଼ି ଯାଉଛନ୍ତି। ଜାଣିବାକୁ ହେଲେ କାରଣଟି କ'ଣ ଏବଂ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଲିପ୍ସା ମିଶ୍ର ଏହି ନାଁଟି ଓଡ଼ିଆ ସିରିଏଲ୍ ଜଗତରେ ବେଶ ପରିଚିତ। ତେବେ ଲିପ୍ସା ମିଶ୍ର ଆଗରୁ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ସେଥିମଧ୍ୟରୁ ତୁଳସୀ କ୍ୟାରେକ୍ଟରରେ ଲିପ୍ସା ମିଶ୍ରଙ୍କୁ ଅଧିକ ଭଲ ପାଇବା ମିଳିଥିଲା। ତେବେ ଲିପ୍ସା ମିଶ୍ର ଏବେ ରିସେଣ୍ଟଲି ଏବେ ଏକ ଧାରାବାହିକ ହେ ପ୍ରଭୁରେ ଜି ସାର୍ଥକରେ ନଜର ଆସୁଛନ୍ତି ଏବଂ ସେଇଥିରେ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି ଲିପ୍ସା ମିଶ୍ର। ତେବେ ଏହି ଧାରାବାହିକର ସୁଟିଂ ସେଟ୍ରେ ସେମିତି କିଛି ଅଘଟଣ ଘଟିଯାଇଛି। ଏହି ଧାରାବାହିକର ସୁଟିଂ ସେଟ୍ରେ କିଛି ପାଣିରେ ସଟ୍ ଦେବାକୁ ପଡ଼ୁଥିଲା ଲିପ୍ସା ମିଶ୍ରଙ୍କୁ। ପାଣିରେ କିଛି ସିନ୍ ଥିଲା, ଯେଉଁଥିରେ ଲିପ୍ସା ମିଶ୍ର ସଟ୍ ଦେବା ସମୟରେ ହିଁ ବୁଡ଼ି ଯାଇଥିଲେ ବୋଲି ସୂଚନାଯୋଗ୍ୟ ଏବଂ ତାଙ୍କୁ ସେଠାରେ ଏକ ସ୍ପଟ୍ ବୟ ବଞ୍ଚାଇଥିଲେ ବୋଲି ସୂଚନା ମିଳୁଛି। ଏବଂ ଲିପ୍ସା ମିଶ୍ର ଏବେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି ଏବଂ ସେହି ସଟ୍ଟିକୁ ସେ ଭଲ ଭାବରେ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ଧାରାବାହିକ ଜାରି ରହିବ। ତେବେ ଲିପ୍ସା ଅଭିନୟ କରୁଥିବା ଧାରାବାହିକ ଏ ପ୍ରଭୁଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ।